ନିଜକୁ ମାତା ଶାରଳା ବଳାଉଥିବା ଭଣ୍ଡମାତା ସୋନାଲିର ଅଧ୍ୟାୟର ପଡ଼ିବ କି the end? ଭଣ୍ଡମାତା ସୋନାଲି ମଲ୍ଲିକଙ୍କ ଘରେ ଚାନ୍ଦୋଳ ପୋଲିସର ଚଢ଼ାଉ। ଡେରାବିଶ ହରିଅଙ୍କ ସ୍ଥିତ ସୋନାଲିର ବାସଭବନରେ ଚଢ଼ାଉ କରି ମାଇକ୍ ଓ ସାଉଣ୍ଡ ବକ୍ସ ଜବତ କଲା ଚାନ୍ଦୋଳ ଫାଣ୍ଡି ପୋଲିସ। ତଥାପି ଭଣ୍ଡମାତାର ତର କମିନାହିଁ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ଓ କର୍ମଚାରୀଙ୍କ ନାଁରେ ଆଣିଛି ସେ ସାଂଘାତିକ ଅଭିଯୋଗ। ମାତା କହିଲେ, ପ୍ରତିଶୋଧ ନେବେ ଫାଣ୍ଡି ଅଧିକାରୀଙ୍କ ଉପରେ। ଚାନ୍ଦୋଳ ଫାଣ୍ଡିର ପୁରୁଷ ପୋଲିସମାନେ କୁଆଡ଼େ ରାତି 8:30ରୁ 9ଟା ସମୟରେ ବିନା ଅନୁମତିରେ ମାତା ସୋନାଲିଙ୍କ ଘରେ ପଶି ସୋନାଲିକୁ ବାଡ଼େଇ ତାର ମାଇକ୍ ସାଉଣ୍ଡ ଛଡ଼ାଇ ନେଲେ। ସତରେ କ'ଣ ଭଣ୍ଡମାତା ସୋନାଲି ମଲ୍ଲିକଙ୍କୁ ପିଟିଲେ ଚାନ୍ଦୋଳ ଫାଣ୍ଡିର ପୋଲିସ? ଏକଥା ଆମେ କହୁନୁ ଆଜ୍ଞା, ମାତା କହୁଛନ୍ତି ସାକ୍ଷାତ ସୋନାଲି ନିଜେ। ଶୁଣନ୍ତୁ ଏହି ଭଏସ୍ ରେକର୍ଡିଂ।
ନମ୍ବର କିଏ ଦେଲା?
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। ଆପଣଙ୍କର ଯୋଉ ଗୁରୁବାର ଆପଣଙ୍କ ପାଖକୁ ନ୍ୟୁଜ୍ କରିବା ପାଇଁ ଯାଇଥିଲି, ସେଇଠି ଆଣିଥିଲି ଆପଣଙ୍କ ନମ୍ବର। ତ ମୁଁ ଆଜି ଖବର ପାଇଲି କି ଆପଣଙ୍କର ଜିନିଷ ସବୁ ପୋଲିସ ସବୁ ନେଇଯାଇଛି। ଏଇଟା କେତେ ଦୂର ସତ କଥା?
ଶୁଣନ୍ତୁ, ନେଲେ ମୋ ମନ ଦୁଃଖ ନାହିଁ, ମୋର ଭାଇରାଲ ହବାର ଅଛି।
ଆଜ୍ଞା।
ମାନେ ପୋଲିସ ଷ୍ଟେସନରେ ଭାଇରାଲ ହବାର ଅଛି।
ଆଜ୍ଞା।
ହୁଁ।
ପୋଲିସ କେତେବେଳେ ଆସିଥିଲେ?
ପୋଲିସ ଆସିଲେ।
ହୁଁ। ଆଜ୍ଞା, କୁହନ୍ତୁ।
8:30 ଖଣ୍ଡେ ଟାଇମ ହବ, 8:30 9ଟା ଭିତରେ।
ରାତି?
ହୁଁ।
ଆଜ୍ଞା, କଣ କହିଲେ?
କଣ କହିଲେ, ଶୁଣନ୍ତୁ।
ଆଜ୍ଞା।
ମା ଆସିଲା ଦିନଠୁ ମୁଁ ଅଲଗା।
ଆଜ୍ଞା।
ମୋ ରୁମରେ ମୁଁ ରହେ, ମା ଯୋଉଠି ରୁହନ୍ତି ମୁଁ ସେଇଠି ରୁହେ।
ଆଜ୍ଞା।
ମୋର ସ୍ୱାମୀ କେହି ନାହିଁ ନା ମୁଁ କାହାର ସ୍ତ୍ରୀ ନୁହେଁ।
ଆଜ୍ଞା।
ମୁଁ ମୋର ଠାକୁରଙ୍କୁ ଧରୁଛି, ମୋ ଠାକୁର ମୋର, ମୁଁ ତାର।
ଆଜ୍ଞା।
ମାଇକି ଯଦି ବଜଉଛି ମୁଁ ବଜଉଛି।
ଆଜ୍ଞା।
ପୋଲିସ ଆଇଲା, ମତେ କହିଥାନ୍ତା ମା କଣ ହେଇଛି ପ୍ରମାଣ ଆଗେ କହିଥାନ୍ତା। ଜଣେ ଇନକ୍ୱାରି କରିବାକୁ ଆସିବ।
ଆଜ୍ଞା।
ଯଦି ମୋ ନାଁରେ ଏଫଆଇଆର ଅଛି, ଜଣେ ଇନକ୍ୱାରି କରୁ, ବୁଝିପାରୁଛନ୍ତି?
ଆଜ୍ଞା।
ଇନକ୍ୱାରି ନାହିଁ, ଡାଇରେକ୍ଟ ଆସି ମୋ ଘରେ ପଶି ମୋ ଜିନିଷ ଉଠେଇ ନେଇପାରିବ?
ପୋଲିସ ଆପଣଙ୍କ ଘରେ ପଶି ଆପଣଙ୍କ ବିନା ଅନୁମତିରେ ଜିନିଷ ନେଇଗଲେ?
ବିନା ଅନୁମତିରେ ମତେ ମାରିକି ନେଇଛି।
ଆଚ୍ଛା, କିଏ ମାଇଲେ ଆପଣଙ୍କୁ?
ଜେଣ୍ଟସ ପୋଲିସ ମତେ ତିନି ଜାବଡା ପକେଇ ନେଇଛି।
କଣ ତାଙ୍କ ନାଁ ଜାଣିଛନ୍ତି?
ମୁଁ ଜାଣିଛି ପାଣିଗ୍ରାହୀ ଜଣେ ଅଛି। ଆଉ ତା ନାଁ ଜାଣିନି। ସେ ଲେଡିଜ ପୋଲିସ ଠିଆ ହେଇଥିଲା ଆମ କୋଉଠି କହିଲ? ଆମ ପୌର ପାଖରେ ଛିଡା ହେଇଥିଲେ। ସେ ମତେ ମାରିକି ନେଇଛି। ମୁଁ ତାର ପ୍ରତିଶୋଧ କାଲି ହିଁ ନେବି।
କଣ କରିବେ ପୁଣି ଆପଣ ଭାବିଛନ୍ତି, ଯେହେତୁ ଆପଣଙ୍କ ଜିନିଷ ନେଇଛନ୍ତି?
ତା ପାଖରେ ପୋଲିସ ଥିଲେ, ମୋ ପାଖରେ ଅଛି, ଓକିଲ ଅଛନ୍ତି, ଭଲ ମନ୍ଦ ଅଛି, ମୁଁ ବି କରିପାରିବି।
ନାଇଁ, ଆପଣଙ୍କ ଦେହ ମା ଆସୁଛନ୍ତି, କାଲି ତ ଗୁରୁବାର, କାଲି ତ ନିଶ୍ଚିତ ଆସିବେ ନା?
ହୁଁ, ସେଥିପାଇଁ ନ୍ୟୁଟ୍ରାଲ ରହିଛି। କାଲି ମା ଆସିବେ, ମାଙ୍କ କାମ ସାରିବି, ତାପରେ ମିଡିଆ ନେଇକି ଯିବି।
ଆଚ୍ଛା, ମିଡିଆ ଆପଣଙ୍କୁ କୋଉ ଭଳି ସାହାଯ୍ୟ କରୁଛି?
ମିଡିଆ?
ଆଜ୍ଞା।
ଯିଏ ପ୍ରକୃତରେ ମାକୁ ଚିହ୍ନି ପାରିବ, ସିଏ କେମିତି ସାହାଯ୍ୟ କରିବ ସେ ଜାଣିପାରିବ।
ତ ନିଶ୍ଚିତ ଭାବରେ ଆଜି ଆପଣ ଥାନାକୁ ବି ଯାଇଥିଲେ?
ଥାନାକୁ ତୁ କିଏ କହନି?
ଆଜ୍ଞା।
ତୁ କିଏ କହନି?
ଆଜ୍ଞା, ମୁଁ ଆପଣଙ୍କ ଜିନିଷ ସିଜ୍ କରିଦେଲା।
ଭାଇ ଶୁଣୁ, ତୁ କିଏ ମୁଁ ଜାଣିଛି ହେଲା। ତୁ ଡେରା ବିଷୟରେ କହିଲେ କଣ, ଯୋଉଠି କହିଲେ କଣ, ମୁଁ ଭଲ ଭାବରେ ଜାଣିଛି ତୁ କିଏ।
ସେଠୁ ବି ଆପଣଙ୍କ ନମ୍ବର ଆଣିଥିଲି। ମୁଁ ଯେତେବେଳେ ଖବର ପାଇଲି ଆପଣଙ୍କ ଜିନିଷ ପୋଲିସ ସିଜ୍ କରିଛି, ତ ସେଥିପାଇଁ ମୁଁ ଜାଣିବା ପାଇଁ ବୋଲେ ସତ କି ମିଛ ମୁଁ ଆପଣଙ୍କୁ ଫୋନ କରିଛି।
ଶୁଣୁ, ମୁଁ କଣ କରିବି କଣ ନ କରିବି, ମୋ ପାଖରେ ମୋ ମା ଅଛନ୍ତି, ମୋ ମା ବି ଜ୍ଞାନ ଦେବେ।
ଆଜ୍ଞା।
ମୁଁ କଣ କରିବି ନ କରିବି ସେ କଥା ମୁଁ ବୁଝିବି।
ନିଶ୍ଚିତ ଭାବରେ ମୁଁ
ଏଇଠି ଛିଡା ହେଇଥିଲୁ, ଦେଖିଦେଲୁ ହେଲା।
ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କହିଲି ଯେତେବେଳେ ଆପଣଙ୍କର ପୋଲିସ ଆପଣଙ୍କ ଜିନିଷ ସିଜ୍ କଲା, ଆପଣ ଥାନାକୁ ଆସିଥିଲେ କି?
ଥାନାରେ ମୋର କଣ କାମ ଥିଲା କି?
ଯେହେତୁ ପୋଲିସ ଆପଣଙ୍କ ଜିନିଷ ବିନା ଅନୁମତିରେ ନେଇଗଲା, ତ ଆପଣ
ଥାନାରେ ମୋର କିଛି କାମ ନଥିଲା, ମୋର କୋଉଠି କାମ ଥିଲା, ମୁଁ ଯାଇଥିଲି।
ଥାନାରେ ମୋର କଣ କାମ ଥିବ?
ତ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରିଛନ୍ତି ଥାନାରେ, ଜିଲ୍ଲାପାଳଙ୍କୁ ବି।
ଗ୍ରାମବାସୀ ମା ପାଦ ତଳେ ରହିବେ, ଉପରକୁ କାହିଁ ଚଢି ଯାଉଛନ୍ତି? ସିଏ ଯୋଉ କହୁଛନ୍ତି ଉପରେ ଆମେ ଚଢିବୁ, ସେଇଟା ଉପରେ ଚଢିବେନି। କାରଣ ମୁଁ ମୋ ଗୋଟିଏ କଥା ଶୁଣିବ, ମୁଁ ମୋ ଘରେ ନାଟ ଲଗଉଛି। ଯଦି ପ୍ରୟାସନ ହଉଛି ମୋ ଘରେ ହଉଛି, ମୁଁ କାହାକୁ ଦୁଆରକୁ ଯାଉନି। ମୋ ଘରେ ମୁଁ ଲଙ୍ଗଳା ହେଇ ନାଚିଲି, ଶୁଣୁ। ମୋ ଘରେ ମୁଁ ଲଙ୍ଗଳା ହେଇ ନାଚିଲି, ତୁ ଅନିଶା କରୁଛୁ କାହିଁକି? ମୋ ଘର ଲୋକ ମତେ ସ୍ୱୀକୃତି ଦଉଛନ୍ତି, ବାହାର ଲୋକ କିଏ କହିବାକୁ?
ଘର ଲୋକ ଆପଣଙ୍କୁ କୋଉମାନେ ସହଯୋଗ କରୁଛନ୍ତି?
ମୋ ଘର ଲୋକ ମୋ ମାକୁ ସମ୍ମାନ ଦେବେନି?
ନିଶ୍ଚିତ, ମାକୁ ତ ସମ୍ମାନ ନିଶ୍ଚିତ ଦେବା କଥା।
ଆଉ ଘର ଲୋକ ମତେ, ଘର ଲୋକ କଣ ସମ୍ମାନ ଜାଣିନାହାନ୍ତି ମାଙ୍କୁ କେମିତି ସମ୍ମାନ ଦିଅନ୍ତି?
ନିହାତି ନିହାତି। ତ ଆପଣଙ୍କୁ ଆପଣଙ୍କ ଘର ଲୋକ କୋଉମାନେ ଏଥିରେ ସହଯୋଗ କରୁଛନ୍ତି?
ମୁଁ ଜାଣିଛି, ସେ ରେକର୍ଡିଂ କଲେ ମୋର କଣ କରିବ?
ହ୍ୟାଲୋ, ହ୍ୟାଲୋ।
ହଁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆଉ କିଛି ନାହିଁ, ଫୋନ କାଟ।
ହ୍ୟାଲୋ।
ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ମାତା ଚିଲେଇଲେ ନୀତି ଅବଲମ୍ବନ କରିଥିବା ଭଣ୍ଡ ସୋନାଲି ଘରେ ପୋଲିସ ଚଢ଼ାଉ କରିବା ପରେ ଭଣ୍ଡ ମାତା ଦେଇଛି ଏଭଳି ପ୍ରତିକ୍ରିୟା। ଥାନା ଭିତରେ ତାର ଭାଇରାଲ ହେବାକୁ ଭାରି ଇଚ୍ଛା। ଭଣ୍ଡ ମାତାର ମନ ଖାଲି କଲକଲ ହେଉଛି ଭାଇରାଲ ହେଇ ଫେମସ୍ ହେବା ପାଇଁ। ଗଣମାଧ୍ୟମର ମହାପ୍ରଭାବ ଯୋଗୁଁ ଭଣ୍ଡମାତା ସୋନାଲିର ଭଣ୍ଡାମି ପଦାକୁ ଆସିଲା ପରେ ଆଉ ତାର ମୁଣ୍ଡ କାମ କରୁନି, ବାଚଳାମି କରୁଛି ସୋନାଲି। ଶେଷରେ ଚାନ୍ଦଳ ଫାଣ୍ଡି ପୋଲିସକୁ ମଧ୍ୟ ନାଲି ଆଖି ଦେଖାଇ ତାଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି। ସେ ଯାହା ହେଉନା କାହିଁକି, କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ଦୃଢ଼ ପ୍ରୟାସ ପରେ ଭଣ୍ଡ ବାବା ସାରଥୀ ଭଳି ଭଣ୍ଡ ମାତା ସୋନାଲି ମଲ୍ଲିକଙ୍କର ପ୍ରସନ ଧରାପଡ଼ିବା ସହ ସୋନାଲିର ଭଣ୍ଡାମି ଅଧ୍ୟାୟ ମଧ୍ୟ ଏଇଠି ଶେଷ ହେବ ବୋଲି ଲୋକେ ଆଶା ରଖିଛନ୍ତି। କିନ୍ତୁ ଭଣ୍ଡମାତା ସୋନାଲିର ପ୍ରସନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ବିଲେଇ ଲୁଚି ଲୁଚି କ୍ଷୀର ପିଉଥିବା ଭଳି ସୋନାଲି କିନ୍ତୁ ଅଭିଯୋଗକାରୀ ଗାଁ ଲୋକଙ୍କୁ ନିଜ ପାଦ ତଳିଆ ବୋଲି ପ୍ରତିକ୍ରିୟା ଦେଇଛି। ତେବେ ମାତା ସୋନାଲିର ଏଭଳି କଳା କାରନାମା ପଦାକୁ ଆସିବା ପରେ ତାକୁ କେବେ ଗିରଫ କରାଯାଉଛି ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମଟିଭି।
ପରିଚୟ ଦେବ।
ମୋ ନାଁ ଶିବପ୍ରସାଦ ସାହୁ।
କ'ଣ ଅଛନ୍ତି ଏଠି?
ମୁଁ ହରିଅଙ୍କ ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଆମେ ଦେଖୁଛୁ ଜଣେ ସୋନାଲି ମଲ୍ଲିକ, ତାଙ୍କୁ କହୁଛନ୍ତି ଯେ ମା ଶାରଳା ତାଙ୍କ ଲାଗୁଛନ୍ତି, ଦ୍ୱିତୀୟ କନକପୁର କରିବେ ହରିଅଙ୍କକୁ। ସେଥିପାଇଁ ଆପଣମାନେ ମିଶିକି ଗୋଟେ ଏଫଆଇଆର୍ ଦେଇଛନ୍ତି, ଥାନାରେ ଏତଲା କରିଛନ୍ତି। କ'ଣ ଆଜ୍ଞା ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା ରହିଛି, ଇଏ ଯେଉଁ ମା ଯେଉଁ ବାହାରୁଛନ୍ତି, ଇଏ ଆଜ୍ଞା ମିଛ। ଏଇଟାର କିଛି ମାନେ ଇଏ ନାହିଁ, ଟୋଟାଲ ଭଣ୍ଡାମି। ଏମିତି ଗାଁରେ ମାଇକି ସକାଳୁ ସକାଳେ ବଜାଉଛି, ସଞ୍ଜ ବେଳେ ବଜାଉଛି। ଗାଁ ବାଲା ସମସ୍ତେ ବି କମ୍ପ୍ଲେନ୍ କରିଛନ୍ତି। ମୁଁ ବି
କ'ଣ ଆଜ୍ଞା ମା ବର୍ତ୍ତମାନ କ'ଣ ଆପଣମାନଙ୍କ ଉନ୍ନତି କଲେଣି?
ମା ଆମର କିଛି ଗାଁ ବାଲାଙ୍କର କିଛି ଉନ୍ନତି ନାହିଁ। ଯେଉଁ ଆମର ଗାଁରୁ ତିନି ଚାରିଟା ପେସେଣ୍ଟ ବି ଯାଇଥିଲେ ମାଆଙ୍କ ପାଖକୁ, ସେମାନଙ୍କର ଉନ୍ନତି ବି କିଛି ହେଇନି ଏଠି। ସେ ପେସେଣ୍ଟ ବି ଏବେ ବି କହୁଛନ୍ତି ଆମକୁ ପଚାରିଲେ ଆମେ କହିବୁ ବି କିଛି ଆମର ସୁବିଧା ନାହିଁ।
ଏବେ ଯେଉଁ ଏଫଆଇଆର୍ କଲେ, ସେ ଭଣ୍ଡ ବୋଲି ଦର୍ଶେଇଛନ୍ତି, କ'ଣ ଭଣ୍ଡ ବୋଲି କାହିଁକି କହିଲେ?
ଆଜ୍ଞା, ଭଣ୍ଡ ବୋଲି କହିଲେ କିଛି ଲୋକମାନେ ସାଟିସ୍ଫାକ୍ସନ୍ ପାଉନାହାନ୍ତି ନା, ସାଟିସ୍ଫାଏଡ଼ ହେଇପାରୁନାହାନ୍ତି, ସେଥିପାଇଁ ଭଣ୍ଡ କହୁଛନ୍ତି।
ଆଚ୍ଛା, ସିଏ କହୁଛନ୍ତି ଏଇଟା ଶାରଳା କ୍ଷେତ୍ର, ସେ ଏଠି ଜନ୍ମ ମାଟି। କ'ଣ କହିବେ? ଶାରଳାଙ୍କ ଜନ୍ମ ମାଟି କୋଉଠି, ସେ କହୁଛନ୍ତି ଏଠି।
ନାଇଁ ଆଜ୍ଞା, ଏଇଟା ମିଛ କଥା ଆଜ୍ଞା।
କ'ଣ କହିବେ ତାପରେ?
ଏଇଟା ଆଜ୍ଞା ଟୋଟାଲି ଏଇଟା ମିଛ, ଭଣ୍ଡାମି ଆଜ୍ଞା। ଏଇଟା ଭଣ୍ଡାମି କରିକି ତାଙ୍କର ଏଇଟା ରୋଜଗାର ସଂସ୍ଥା ଆଜ୍ଞା। ଖାଇବାକୁ ପାଉନଥିଲେ, ମୂଲପାତି ଲାଗି ଖାଉଥିଲେ। ଏବେ ସେମାନଙ୍କର ସୁବିଧା, ରୋଜଗାରଟା ସୁବିଧା ହେଇଯାଇଛି। ସେଥିପାଇଁ ଆମ ଲୋକାଲ ଏରିଆ ଲୋକ କେହି ଆସୁନାହାନ୍ତି। ଯେଉଁ ଲୋକ ଆଉଛନ୍ତି ବାହାରୁ ଆଉଛନ୍ତି। ଥରେ ଆସିବେ, ଦୁଇଥର ଆସିବେ, ଦୁଇଥର ଆସିକି ହଜାରେ ହଜାରେ 2000 ଦେଇ ସାରିଲା ପରେ ତୃତୀୟ ଥରକୁ ସେମାନେ ବି ଆସୁନାହାନ୍ତି। ଏଇଟା ସାର୍ ଟୋଟାଲି ଭଣ୍ଡାମି, ମିଛ ଚାଲିଛି ଆଜ୍ଞା।
ଜଣେ ବାବା ପୂର୍ବରୁ କେନ୍ଦ୍ରାପଡ଼ାରେ ଭଣ୍ଡ ବାବା ବୋଲି ପରିଚିତ ହୋଇଛନ୍ତି, ଏବେ ଭଣ୍ଡ ମାତା ବାହାରିଛନ୍ତି, କ'ଣ କହିବେ?
ଏଇଟା ଆଜ୍ଞା ତ ଭଣ୍ଡ ମାତା, ଯେମିତି ଆମର ଶାରଦୀୟ ବାବା ଭଣ୍ଡ ଥିଲେ, ଇଏ ତାଙ୍କର ଦ୍ୱିତୀୟ ଭଳିଆ ବାହାରିଛନ୍ତି। ଏଇଟା ମିଛ ଆଜ୍ଞା, ଏଇଟା ଟୋଟାଲ ମିଛ। ମାଆଙ୍କର କୌଣସି ଏଠି ଆବିର୍ଭାବ ନାହିଁ। ଆମେ ବି ଆଜ୍ଞା ମାଆଙ୍କୁ ମାନୁଛୁ, ଆମର ବି ମାଆଙ୍କ ପ୍ରତି ଦୟା ଅଛି, ଭକ୍ତି ଅଛି, କିନ୍ତୁ ଇଏ ଟୋଟାଲ ଆଜ୍ଞା ମିଛ।
ପରିଚୟ ଦେବେ?
ଦିଲ୍ଲୀ ମନ୍ତ୍ରୀ ହରିଅଙ୍କ।
କ'ଣ ଆଜ୍ଞା, ଜଣେ ମାତା ବାହାରିଛନ୍ତି, ତାଙ୍କ ନାଁ ହେଉଛି କ'ଣ ସୋନାଲି ମଲ୍ଲିକ। ସେ କହୁଛନ୍ତି ଯେ ତାଙ୍କ ଦେହରେ ଶାରଳା ଆସୁଛନ୍ତି, କନକ କ୍ଷେତ୍ର କରିବେ ହରିଅଙ୍କକୁ, କ'ଣ କହିବେ?
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହଉ, ତୁଳସୀ ହଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବ ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ ଭଣ୍ଡ ବୋଲି ଆପଣ ଏଫଆଇଆର୍ ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକମାନେ ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ।
ସେ ପିଲା 6 ମାସ ପରେ କ'ଣ ହେବ? କାଲ ହେବ କି ନାହିଁ?
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତାଙ୍କ ଗୋଡ଼ରେ ପଦ୍ମ ଫୁଲ ଦିଆହେଉଛି।
ସେଇଟା ହିନ୍ଦୁର ମାନେ ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର।
କ'ଣ ତାଙ୍କ ପ୍ରତି ପଦକ୍ଷେପ ନେବେ?
ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇ ସାରିଲା ପରେ ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଭାଣ୍ଡାମିର ପର୍ଦ୍ଦାଫାଶ ହଉ, ସମ୍ପୂର୍ଣ୍ଣ ଭାଣ୍ଡାମି ବନ୍ଦ କରାଯାଉ।
ସେଥିରେ କ'ଣ ତାଙ୍କର ଇନକମ୍ ହେଉଛି?
ଏଇଟା ତ ଇନକମ୍ର ଗୋଟେ ମାଧ୍ୟମ ନା, ଏଇଟା ଗୋଟେ ଇନକମ୍ର ଗୋଟେ ମାଧ୍ୟମ।